ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଚାଲିଛି ସମନ୍ୱୟ ବୈଠକ। ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି, ଯାହା ମଧ୍ୟରେ ରହିଛି ଅସ୍ଥାୟୀ ପରମିଟ୍ ପ୍ରଦାନ। ରଥଯାତ୍ରା ସମୟରେ ପୁରୀକୁ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନର ସମ୍ଭାବନା ରହିଛି। ଏହି ଚାହିଦା ପୂରଣ ପାଇଁ ପୁରୀକୁ ବହୁ ସଂଖ୍ୟାରେ ଷ୍ଟେଜ୍ କ୍ୟାରେଜ୍ ବସ୍ ଚଳାଚଳ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ନିମନ୍ତେ ଅସ୍ଥାୟୀ ପରମିଟ୍ ପ୍ରଦାନ କରାଯିବ। ବସ୍ରେ କୌଣସି ଯାତ୍ରୀ ଅସୁସ୍ଥ ହେଲେ ତୁରନ୍ତ ସହାୟତା ପ୍ରଦାନ ପାଇଁ ସମସ୍ତ ବସ୍ରେ ପ୍ରାଥମିକ ଚିକିତ୍ସା କିଟ୍ ରଖାଯିବା ବାଧ୍ୟତାମୂଳକ। ଏଥିପାଇଁ ବିଭିନ୍ନ ଆରଟିଓ ମାଧ୍ୟମରେ 1200 ପ୍ରାଥମିକ ଚିକିତ୍ସା କିଟ୍ ବସ୍ମାନଙ୍କୁ ବଣ୍ଟନ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ବସ୍ମାନଙ୍କରେ ଯାତ୍ରୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ରହିବ। ଓଆରଏସ୍ ପ୍ୟାକେଟ୍ ମଧ୍ୟ ରଖାଯିବ। ରଥଯାତ୍ରା ସମୟରେ ପୁରୀଠାରେ ଏକ ସୂଚନା କେନ୍ଦ୍ର ତଥା କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲା ରହିବ, ଯାହା ପୁରୀ ଆରଟିଓଙ୍କ ଦ୍ୱାରା କାର୍ଯ୍ୟକ୍ଷମ ରହିବ। ପୁରୀ ତାଳବଣିଆରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳ ଏବଂ ବିଦ୍ୟୁତ୍ ସୁବିଧା ଥାଇ ବିଶ୍ରାମ ଗୃହ ନିର୍ମାଣ କରାଯିବ। ନିଃଶୁଳ୍କ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। ସେହିଭଳି ମାଳତୀ ପାଟପୁରରେ ମଧ୍ୟ ଆବଶ୍ୟକ ଅନୁଯାୟୀ ବ୍ୟବସ୍ଥା କରାଯିବ। ଅନ୍ୟ ରାଜ୍ୟର ବସ୍ଗୁଡ଼ିକ ମାଳତୀ ପାଟପୁରଠାରେ ଅଟକିବା ପାଇଁ ବ୍ୟବସ୍ଥା ହେବ। ସେଠାରୁ ସଟଲ ସର୍ଭିସ ପ୍ରଦାନ କରାଯିବ। ତାଳବଣିଆରୁ ମଧ୍ୟ ସଟଲ ସର୍ଭିସ ପାଇଁ ପ୍ରସ୍ତାବ ରହିଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଭଡ଼ା ଉପରେ ବିଶେଷ ପ୍ରାଧାନ୍ୟ ଦିଆଯିବ। ପ୍ରତି ବସ୍ରେ ଭଡ଼ା ଚାର୍ଟ ଲଗାଇବା ବାଧ୍ୟତାମୂଳକ। ସର୍ବାଧିକ ଟ୍ରିପ୍ କରିବା ପାଇଁ ଗାଡ଼ି ମାଲିକମାନଙ୍କ ମଧ୍ୟରେ ହେଉଥିବା ଅସୁସ୍ଥ ପ୍ରତିଯୋଗିତାକୁ ନିୟନ୍ତ୍ରଣ ଓ ନଜର ରଖିବା ପାଇଁ ବସ୍ ମାଲିକ ସଂଘ କମିଟି ଗଠନ କରିବେ। ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ସଡ଼କ ସୁରକ୍ଷା ପରିଚାଳନା ପାଇଁ ରଥଯାତ୍ରା ସମୟରେ ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ରଥଯାତ୍ରା ସମୟରେ NH 316 ଏବଂ NH 16ରେ ଗାଡ଼ିର ଗତି ଯାଞ୍ଚ କରିବା ପାଇଁ ଏହି ରୁଟ୍ରେ ସମସ୍ତ ଆରଟିଓଙ୍କୁ ମିଳିଥିବା ଇଣ୍ଟରସେପ୍ଟର ଗାଡ଼ିଗୁଡ଼ିକ ମୁତୟନ କରାଯିବ। ଭୁବନେଶ୍ୱରରେ ହାଇଟେକ୍ ଛକ, ପଳାଶୁଣି, କଳ୍ପନା ଏବଂ ରବି ଟକିଜ୍ ଓ ସାଇ ମନ୍ଦିର ଛକ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଜନଗହଳି ଓ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ପୋଲିସ, ଏନ୍ଏଚ୍ଏଆଇ ଏବଂ ଆରଟିଓର ସ୍ୱତନ୍ତ୍ର ସ୍କ୍ୱାଡ୍ ଗୁଡ଼ିକ ମୁତୟନ କରାଯିବ। ରଥଯାତ୍ରା ସମୟରେ କଟକରୁ ଭୁବନେଶ୍ୱର ଏବଂ କଟକରୁ ପୁରୀ ରୋଡ୍ରେ ଏନ୍ଏଚ୍ଏଆଇ ହାଇୱେ ପାଟ୍ରୋଲିଂ ସଂଖ୍ୟା ବୃଦ୍ଧି କରିବେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଚାଲିଛି ସମନ୍ୱୟ ବୈଠକ। ଏହି ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି, ଯାହା ମଧ୍ୟରେ ରହିଛି ଅସ୍ଥାୟୀ ପରମିଟ୍ ପ୍ରଦାନ। ରଥଯାତ୍ରା ସମୟରେ ପୁରୀକୁ 10 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ଆଗମନର ସମ୍ଭାବନା ରହିଛି। ଏହି ଚାହିଦା ପୂରଣ ପାଇଁ ପୁରୀକୁ ବହୁ ସଂଖ୍ୟାରେ ଷ୍ଟେଜ୍ କ୍ୟାରେଜ୍ ବସ୍ ଚଳାଚଳ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ଶ୍ରୀଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଓ ସୁନାବେଶ ନିମନ୍ତେ ଅସ୍ଥାୟୀ ପରମିଟ୍ ପ୍ରଦାନ କରାଯିବ। ବସ୍ରେ କୌଣସି ଯାତ୍ରୀ ଅସୁସ୍ଥ ହେଲେ ତୁରନ୍ତ ସହାୟତା ପ୍ରଦାନ ପାଇଁ ସମସ୍ତ ବସ୍ରେ ପ୍ରାଥମିକ ଚିକିତ୍ସା କିଟ୍ ରଖାଯିବା ବାଧ୍ୟତାମୂଳକ। ଏଥିପାଇଁ ବିଭିନ୍ନ ଆରଟିଓ ମାଧ୍ୟମରେ 1200 ପ୍ରାଥମିକ ଚିକିତ୍ସା କିଟ୍ ବସ୍ମାନଙ୍କୁ ବଣ୍ଟନ କରିବାକୁ ପ୍ରସ୍ତାବ ଦିଆଯାଇଛି। ତେବେ ବସ୍ମାନଙ୍କରେ ଯାତ୍ରୀଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ରହିବ। ଓଆରଏସ୍ ପ୍ୟାକେଟ୍ ମଧ୍ୟ ରଖାଯିବ। ରଥଯାତ୍ରା ସମୟରେ ପୁରୀଠାରେ ଏକ ସୂଚନା କେନ୍ଦ୍ର ତଥା କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲା ରହିବ, ଯାହା ପୁରୀ ଆରଟିଓଙ୍କ ଦ୍ୱାରା କାର୍ଯ୍ୟକ୍ଷମ ରହିବ। ପୁରୀ ତାଳବଣିଆରେ ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳ ଏବଂ ବିଦ୍ୟୁତ୍ ସୁବିଧା ଥାଇ ବିଶ୍ରାମ ଗୃହ ନିର୍ମାଣ କରାଯିବ। ନିଃଶୁଳ୍କ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ। ସେହିଭଳି ମାଳତୀ ପାଟପୁରରେ ମଧ୍ୟ ଆବଶ୍ୟକ ଅନୁଯାୟୀ ବ୍ୟବସ୍ଥା କରାଯିବ। ଅନ୍ୟ ରାଜ୍ୟର ବସ୍ଗୁଡ଼ିକ ମାଳତୀ ପାଟପୁରଠାରେ ଅଟକିବା ପାଇଁ ବ୍ୟବସ୍ଥା ହେବ। ସେଠାରୁ ସଟଲ ସର୍ଭିସ ପ୍ରଦାନ କରାଯିବ। ତାଳବଣିଆରୁ ମଧ୍ୟ ସଟଲ ସର୍ଭିସ ପାଇଁ ପ୍ରସ୍ତାବ ରହିଛି। ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଭଡ଼ା ଉପରେ ବିଶେଷ ପ୍ରାଧାନ୍ୟ ଦିଆଯିବ। ପ୍ରତି ବସ୍ରେ ଭଡ଼ା ଚାର୍ଟ ଲଗାଇବା ବାଧ୍ୟତାମୂଳକ। ସର୍ବାଧିକ ଟ୍ରିପ୍ କରିବା ପାଇଁ ଗାଡ଼ି ମାଲିକମାନଙ୍କ ମଧ୍ୟରେ ହେଉଥିବା ଅସୁସ୍ଥ ପ୍ରତିଯୋଗିତାକୁ ନିୟନ୍ତ୍ରଣ ଓ ନଜର ରଖିବା ପାଇଁ ବସ୍ ମାଲିକ ସଂଘ କମିଟି ଗଠନ କରିବେ। ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ସଡ଼କ ସୁରକ୍ଷା ପରିଚାଳନା ପାଇଁ ରଥଯାତ୍ରା ସମୟରେ ବିଭିନ୍ନ ଅଞ୍ଚଳରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ଯାଞ୍ଚ ପ୍ରକ୍ରିୟା ଜାରି ରହିବ। ରଥଯାତ୍ରା ସମୟରେ NH 316 ଏବଂ NH 16ରେ ଗାଡ଼ିର ଗତି ଯାଞ୍ଚ କରିବା ପାଇଁ ଏହି ରୁଟ୍ରେ ସମସ୍ତ ଆରଟିଓଙ୍କୁ ମିଳିଥିବା ଇଣ୍ଟରସେପ୍ଟର ଗାଡ଼ିଗୁଡ଼ିକ ମୁତୟନ କରାଯିବ। ଭୁବନେଶ୍ୱରରେ ହାଇଟେକ୍ ଛକ, ପଳାଶୁଣି, କଳ୍ପନା ଏବଂ ରବି ଟକିଜ୍ ଓ ସାଇ ମନ୍ଦିର ଛକ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଜନଗହଳି ଓ ଟ୍ରାଫିକ୍ ସମସ୍ୟା ଏଡ଼ାଇବା ପାଇଁ ପୋଲିସ, ଏନ୍ଏଚ୍ଏଆଇ ଏବଂ ଆରଟିଓର ସ୍ୱତନ୍ତ୍ର ସ୍କ୍ୱାଡ୍ ଗୁଡ଼ିକ ମୁତୟନ କରାଯିବ। ରଥଯାତ୍ରା ସମୟରେ କଟକରୁ ଭୁବନେଶ୍ୱର ଏବଂ କଟକରୁ ପୁରୀ ରୋଡରେ ଏନ୍ଏଚ୍ଏଆଇ ହାଇୱେ ପାଟ୍ରୋଲିଂ ସଂଖ୍ୟା ବୃଦ୍ଧି କରିବେ।